ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦ ବୈଠକ ଚଳିତ ବର୍ଷ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ 29, 30 ଏବଂ 31 ମେଇରେ ଅନୁଷ୍ଠିତ ହେବାକୁ ଯାଉଛି ଏଇ ମାସରେ। ତ ଏଇଟା ଓଡ଼ିଶା ପାଇଁ ସୌଭାଗ୍ୟ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ ଦୀର୍ଘ 22 ବର୍ଷ ପରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପୂର୍ବରୁ 2004 ମସିହାରେ କଟକ କେମ୍ବ୍ରିଜଠାରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। 2015ରେ ରାଷ୍ଟ୍ରୀୟ ଅଧିବେଶନ ସେଇ ସୋଆ ବିଶ୍ୱବିଦ୍ୟାଳୟ ପରିସରରେ ହେଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦ ବୈଠକ ହେଉଛି। ତ ଏହି ଅବସରରେ ଆଜି ରାଷ୍ଟ୍ରୀୟ ମହାମନ୍ତ୍ରୀ ଡକ୍ଟର ବୀରେନ୍ଦ୍ର ସିଂ ସୋଲାଙ୍କି ନିଜର ପ୍ରେସ୍ ବାର୍ତ୍ତା ମାଧ୍ୟମରେ ନିଜର ମତାମତ ରଖିଥିଲେ ଯେ ଚଳିତ ବର୍ଷ ଏନ୍ଇସିରେ ଆମେ କେଉଁ କେଉଁ ବିଷୟ ଉପରେ ଚର୍ଚ୍ଚା ଏବଂ ଆଲୋଚନା କରିବୁ, କେଉଁ କେଉଁ ପ୍ରସ୍ତାବ ଉପରେ ଆମେ ପାରିତ କରିବୁ ଏବଂ ଆଗାମୀ ବର୍ଷ ତମାମ ଛାତ୍ରମାନଙ୍କ ମଧ୍ୟରେ କେଉଁ କେଉଁ ମୁଦ୍ଦାକୁ ନେଇକି ଆମେ ଆନ୍ଦୋଳନ କରିବୁ କିମ୍ବା ବର୍ଷ ତମାମ କାର୍ଯ୍ୟକ୍ରମ କରିବୁ, ଏ ନେଇ ମଧ୍ୟ ଆଜି ଆମର ମହାମନ୍ତ୍ରୀ ଏହି ପ୍ରେସ୍ ବାର୍ତ୍ତା ମାଧ୍ୟମରେ ନିଜର ବିଷୟ ରଖିଛନ୍ତି।